ଦିଲ୍ଲୀ ବିଜେପି ଅଫିସ କାର୍ଯ୍ୟାଳୟ ବାହାରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ସନ୍ଦିଗ୍ଧ କଳା ବ୍ୟାଗ୍ ମିଳିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବ୍ୟାଗ୍କୁ ଜବତ କରିଛି। ତେବେ ଏଠାକୁ ବ୍ୟାଗ୍ କେମିତି ଆସିଲା, କଡ଼ା ସୁରକ୍ଷା ଭିତରେ ବ୍ୟାଗ୍କୁ କିଏ ରଖିକି ଗଲା, ଏନେଇ ଛାନଭିନ୍ ଜାରି ରହିଛି। ତେବେ ହାଇ ପ୍ରୋଫାଇଲ୍ ଅଞ୍ଚଳରେ ଘଟଣାକୁ ସୁରକ୍ଷାରେ ତ୍ରୁଟି ବୋଲି କୁହାଯାଉଛି। ଦିଲ୍ଲୀ ବିଜେପି ଅଫିସ କାର୍ଯ୍ୟାଳୟ ବାହାରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ସନ୍ଦିଗ୍ଧ କଳା ବ୍ୟାଗ୍ ମିଳିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବ୍ୟାଗ୍କୁ ଜବତ କରିଛି। ତେବେ ଏଠାକୁ ବ୍ୟାଗ୍ କେମିତି ଆସିଲା, କଡ଼ା ସୁରକ୍ଷା ଭିତରେ ବ୍ୟାଗ୍କୁ କିଏ ରଖିକି ଗଲା, ଏନେଇ ଛାନଭିନ୍ ଜାରି ରହିଛି। ତେବେ ହାଇ ପ୍ରୋଫାଇଲ୍ ଅଞ୍ଚଳରେ ଘଟଣାକୁ ସୁରକ୍ଷାରେ ତ୍ରୁଟି ବୋଲି କୁହାଯାଉଛି। ଦିଲ୍ଲୀ ବିଜେପି ଅଫିସ କାର୍ଯ୍ୟାଳୟ ବାହାରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଆଜି ମଧ୍ୟାହ୍ନରେ ସନ୍ଦିଗ୍ଧ କଳା ବ୍ୟାଗ୍ ମିଳିଲା। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟ ଟିମ୍ ପହଞ୍ଚି ବ୍ୟାଗ୍କୁ ଜବତ କରିଛି। ତେବେ ଏଠାକୁ ବ୍ୟାଗ୍ କେମିତି ଆସିଲା, କଡ଼ା ସୁରକ୍ଷା ଭିତରେ ବ୍ୟାଗ୍କୁ କିଏ ରଖିକି ଗଲା, ଏନେଇ ଛାନଭିନ୍ ଜାରି ରହିଛି। ତେବେ ହାଇ ପ୍ରୋଫାଇଲ୍ ଅଞ୍ଚଳରେ ଘଟଣାକୁ ସୁରକ୍ଷାରେ ତ୍ରୁଟି ବୋଲି କୁହାଯାଉଛି।